Hello friends, welcome to my channel. Finally ଆପଣଙ୍କର 2753 ପୋଷ୍ଟ, ତା ସହିତ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟକୁ ନେଇକି ନିଯୁକ୍ତି ମେଳା ଆପଣଙ୍କର ଆସିସାରିଛି। 10 ଜଣ ହୋମିଓ ଆୟୁର୍ବେଦିକ ମେଡ଼ିକାଲ ଅଫିସର, 5 ଜଣ ଆୟୁଷ କନିଷ୍ଠ ସହାୟକ, ଜଳସମ୍ପଦ ବିଭାଗରେ 57 ଜଣ ଅମିନ, 884 ଜଣ ଶିକ୍ଷକ ଅଧ୍ୟକ୍ଷ, 1798 ଜଣ ପୂର୍ଣ୍ଣ ଅନୁଦାନପ୍ରାପ୍ତ ବେସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ, କନିଷ୍ଠ 73 ଜଣ କନିଷ୍ଠ ସହାୟକ, 2 ଜଣ ସମୀକ୍ଷକ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର 37 ଜଣ ଯୋଗାଣ ନିରୀକ୍ଷକ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ 212 ଜଣ କନିଷ୍ଠ ମତ୍ସ୍ୟ ବୈଷୟିକ ସହାୟକ 20 ଜଣ। ବହୁତ ବିଭାଗ, ଖାଲି ଆପଣଙ୍କର ଏଇ ଗୋଟିଏ ଦୁଇଟି ପୋଷ୍ଟକୁ ନୁହେଁ, ସବୁ ପୋଷ୍ଟକୁ ମଧ୍ୟ ଆସିଛି ନିଯୁକ୍ତି ମେଳାକୁ ନେଇକି। ସର୍ବମୋଟ ଆପଣଙ୍କର କେତେ 6390 ଜଣଙ୍କର ଆପଣ ନିଯୁକ୍ତି ପତ୍ର ଆସିସାରିଛି। ତ ଏଇଟା ଆପଣଙ୍କ ମାନଙ୍କ ପାଇଁ ଆଗରୁ ବି ଜାଣିଥିବେ, ଏଇଟା ଆପଣଙ୍କ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଅପଡ଼େଟ୍ ଆଗକୁ ଆପଣଙ୍କ ନ୍ୟୁ ରିକ୍ୱାରମେଣ୍ଟକୁ ନେଇକି। ମୁଁ ଏଥିପାଇଁ ଆପଣଙ୍କ ଏ ଭିଡ଼ିଓଟାକୁ କରୁଛି କି ଆପଣ ନ୍ୟୁ ରିକ୍ୱାରମେଣ୍ଟ ପାଇଁକି କେମିତି ଆପଣ ଟ୍ରାଏ କରିବେ ଆଗକୁ, ତା ପାଇଁକି ଆଣିବେ କେମିତି। ଆଉ ପାରାମେଡ଼ିକାଲର ମାର୍ଚ୍ଚ ମାସରେ ଶେଷରେ ଆସିବାର ଯେଉଁ ଅଛି ପାରାମେଡ଼ିକାଲ ପୋଷ୍ଟ ମେଡ଼ିକାଲର, ତା ଦେହରେ ବହୁତ ଗୁଡ଼ିଏ ପୋଷ୍ଟ ଆସିପାରେ, ବହୁତ ଚାନ୍ସ ରହୁଛି। କିନ୍ତୁ ସେଇ ପୋଷ୍ଟ ପିଲାମାନଙ୍କ ପାଇଁକି ଯଥେଷ୍ଟ ନୁହେଁ। ପିଲାମାନଙ୍କ ପାଇଁ ଯେଉଁ ସବୁ କାଟାଗୋରୀ ଅଛି, ଇଣ୍ଡିଭିଜୁଆଲ୍ ଆସିବା ଦରକାର। ପାରାମେଡ଼ିକାଲ କମ୍ ଆସିବ। ଫାର୍ମାସିଷ୍ଟ ପିଲାମାନଙ୍କର ଏ ବର୍ଷ ଆସିବାର ଚାନ୍ସ ରହୁନି, କାରଣ ଫାର୍ମାସିଷ୍ଟ ପିଲାମାନଙ୍କର ଯେହେତୁ ଏ ଫୁଲଫିଲ୍ ହେଇନି, ତାଙ୍କର ରେଜଲ୍ଟ ଆସିବାର ଡାଟା ପଳାଇ ଯାଇଛି, ରେଜଲ୍ଟ ଆସିବାର ଅଛି। ତ ରେଜଲ୍ଟକୁ ୱେଟ୍ କରନ୍ତୁ। ରେଜଲ୍ଟ ମେ ବି ଆପଣଙ୍କର ଏଇ ଫେବୃଆରୀ ଲାଷ୍ଟରେ, ଲାଷ୍ଟ ୱିକ୍ରେ ଆସିଯାଇପାରେ, ନହେଲେ ମାର୍ଚ୍ଚ ଆପଣଙ୍କର ମିଡ଼୍ରେ ମିଡ଼୍ ହେଇଯିବ। କିନ୍ତୁ ରେଜଲ୍ଟ କଥା ଯଦି ଆପଣ ଧରାଯାଏ, ପ୍ରୋଭିଜନାଲ୍ ରେଜଲ୍ଟ, ତାପରେ ଆହୁରି ପ୍ରୋସେସ୍ ବାକି ଅଛି, ଡକୁମେଣ୍ଟ ଭେରିଫିକେସନ୍ ଅଛି, ପୁଣି ତାଙ୍କର ଫାଇନାଲ୍ ରେଜଲ୍ଟ ଆସିବ, ତାପରେ କାଉନସିଲିଂ, ବହୁତ ପ୍ରକାର ପ୍ରୋସେସ୍ ଅଛି। ସେ ପ୍ରୋସେସ୍ ଫୁଲଫିଲ୍ ହେଲା ବେଳକୁ ଆପଣଙ୍କ ଏ ବର୍ଷ ସାୟଦ ଆପଣଙ୍କର ପାଖାପାଖି ଅଗଷ୍ଟ ହେଇଯାଇପାରେ। କ'ଣ ହେଉଛି ଆଗକୁ, ଯେତେ ଜଲ୍ଦି ଆପଣଙ୍କର ପ୍ରୋସେସ୍ ସରିବ, ସେ ପର୍ଯ୍ୟନ୍ତ ସେତେ ଜଲ୍ଦି ଆପଣ ପୋଷ୍ଟ ଫିଲ୍ଅପ୍ ହେବ, ନ୍ୟୁ ରିକ୍ୱାରମେଣ୍ଟ ଆସିବ। କିନ୍ତୁ କ'ଣ କ'ଣ ନ୍ୟୁ ରିକ୍ୱାରମେଣ୍ଟ ଆସିବା ନିହାତି ଦରକାର? ଯେହେତୁ ଆପଣମାନଙ୍କର ଏବେ ନିହାତି ଆପଣ ANM ପିଲାମାନଙ୍କ ସରିଲା, ଆଉ ରେଡ଼ିଓଗ୍ରାଫରଙ୍କ ସରିଲା, ଆଉ ଅଲରେଡ଼ି LT ପିଲାଙ୍କର କ୍ୟାନସେଲ୍ ଅଛି, ତାଙ୍କମାନଙ୍କ ନିଶ୍ଚିନ୍ତ ଆସିବା କଥା। ଯଦି ଆପଣଙ୍କ ରେଡ଼ିଓଗ୍ରାଫର ପଛରେ ରହିଯାଉଛି, ANM ଟିକେ ଲେଟ୍ ହେଇଯାଉଛି, କିଛି ଅସୁବିଧା ହେବନି। କିନ୍ତୁ ପ୍ରଥମ ଯେଉଁ ପୋଷ୍ଟ ଆସିବା ଦରକାର, ନର୍ସିଂ ଅଫିସର ଆସିବା ଦରକାର ଆଉ ଲାବୋରେଟୋରୀ ଟେକ୍ନିସିଆନ୍, ଏଇ ଦୁଇଟି ପୋଷ୍ଟ ନିହାତି ଆସିବା ଦରକାର ସେମାନଙ୍କ ପାଇଁକି। LT ପିଲାମାନଙ୍କ ପାଇଁ ତ ବହୁତ ଦିନଠୁ ଆପଣ ଅପେକ୍ଷା କରି ବସିଛନ୍ତି, ତାଙ୍କର ରିକ୍ୱାରମେଣ୍ଟ ଆସିନି। ତାଙ୍କର ବହୁତ ଦରକାର ରିକ୍ୱାରମେଣ୍ଟ, ନିହାତି ତାଙ୍କ ପାଇଁ ଆସିବା ନିହାତି ଦରକାର LT ପିଲାମାନଙ୍କ ପାଇଁକି। ଆଉ ନର୍ସିଂ ଅଫିସରମାନଙ୍କ ପାଇଁ ବି ସେଇଟା ରହୁଛି। ଏଇ ଦୁଇଟି ପୋଷ୍ଟ ଆସିଲେ ପିଲାମାନେ ବି ଖୁସି ହେବେ। ତା ସହିତ ଆପଣଙ୍କର OSSSରେ ଯେଉଁ ESI ଆପଣ ପକାଇଛନ୍ତି, ତା ପାଇଁ ପ୍ରିପାରେସନ୍ କରନ୍ତୁ। OSSSରେ ଆପଣଙ୍କ ଆସୁଛି କି ପାରାମେଡ଼ିକାଲ ପୋଷ୍ଟ ଆପଣ OSSS ଆସୁଛି କି ଦୁଇଟି ଯାକରେ ଆପଣ ମେଡ଼ିକାଲ ପୋଷ୍ଟ ଆଉ କ'ଣ କ'ଣ ପୋଷ୍ଟ ରହୁଛି, ତା ବି ଆଗକୁ ଜଣାପଡ଼ିବ। ଇଣ୍ଡିଭିଜୁଆଲି କିନ୍ତୁ ଆପଣଙ୍କର ଆସିବା ଦରକାର କେଉଁ ପୋଷ୍ଟ, ଆଉ nursing officer, LT laboratory technician ଆଉ ANMର ଯଦି ଆପଣ ଆଉ କିଛି ଦିନ ପରେ ଟ୍ରାଏ କରନ୍ତି, ତ ହୁଏତ ଆପଣଙ୍କୁ ଇଣ୍ଡିଭିଜୁଆଲି ବି ତାର ବି ପୋଷ୍ଟ ରହୁଛି। ରେଜିଷ୍ଟ୍ରେସନ କ୍ୟାଡ୍ରେ ତାର ରହୁନି ବୋଲି ମାନେ ତାର ବି ରହୁଛି। ସେ ପୋଷ୍ଟ ବି ଆପଣଙ୍କ ନିହାତି ଆସିଯିବ ଯଦି ବି ଟ୍ରାଏ କରିବେ। ଆଉ ପିଲାମାନେ ପଚାରୁଥିଲେ, ଆଉ ଏଇ ଯେଉଁ କେସ୍ ସବୁ ପୁରେଇ ଦେଉଛନ୍ତି ମଝିରେ ମଝିରେ ରିକ୍ୱାରମେଣ୍ଟକୁ ନେଇକି, ତ ପିଲାମାନଙ୍କର ଚେଷ୍ଟା ବି ରହୁନି, ପିଲାମାନେ ଚେଷ୍ଟା କରୁନାହାନ୍ତି, ପ୍ରିପାରେସନ୍ କରୁନାହାନ୍ତି। କିନ୍ତୁ କେସ୍ ଯେଉଁ ମଝିରେ ପଡ଼ୁଛନ୍ତି କିଛି କିଛି ପିଲାମାନେ, ସେଥିପାଇଁ କି ବହୁତ କିଛି ଲେଟ୍ ହେଇଯାଉଛି ରିକ୍ୱାରମେଣ୍ଟ ପ୍ରୋସେସ୍। ଆମେ ଖାଲି ଅର୍ଗାନାଇଜେସନ୍ ଦୋଷ ଦେଲେ ହେବନି, ଆମ ଭିତରେ ବି, ପିଲାମାନଙ୍କ ଭିତରେ ବି କିଛି ଦୋଷ ରହୁଛି, ଯେଉଁଥିପାଇଁ କି ରିକ୍ୱାରମେଣ୍ଟ ବହୁତ ଲେଟ୍ ହେଉଛି ଗୋଟେ ଗୋଟେ ଫିଲ୍ଅପ୍ ହେବା ପାଇଁ। ତ ଏଇଟା ରହୁଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି। ଯାହା ବି ଆସିବ ରିକ୍ୱାରମେଣ୍ଟ, ତାକୁ କ୍ଲିଅର୍ ହେବାକୁ ଦିଅନ୍ତୁ। ଆଉ ଅର୍ଗାନାଇଜେସନ୍ର ଜାଣିଛ, ଅର୍ଗାନାଇଜେସନ୍ ଲେଟ୍ କରିବ, କିନ୍ତୁ ଆପଣମାନେ ଯଦି ଏମିତି କେସ୍ ପୁରେଇବେ କି ଅଲଗା କିଛି କରିବେ, ତା ପାଇଁକି ତ ବହୁତ କିଛି ଲେଟ୍ ହେବ ପ୍ରୋସେସ୍। ତ ଆଗକୁ ଯେମିତି କିଛି ନ କରନ୍ତୁ, ସବୁ ପ୍ରୋସେସ୍ ଆପଣଙ୍କ ଯାହା ବି ପୋଷ୍ଟ ବାହାରିଛି, ସବୁ ଶୀଘ୍ର ଫିଲ୍ଅପ୍ ହେଇଯାଉ, ନ୍ୟୁ ପୋଷ୍ଟ ଆସୁ। ମାର୍ଚ୍ଚ ମାସକୁ ୱେଟ୍ କରନ୍ତୁ, କ'ଣ ଆପଣଙ୍କର ସରକାର ଯେଉଁ ଗଭର୍ଣ୍ଣମେଣ୍ଟ କହିଛି ସତରେ ଆସୁଛି କି ନାହିଁ, ସେଇଟା ଜଣାପଡ଼ିଯିବ। ତ ଏଇସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଖାଲି ଏଇଟା। ଆଜି ଆପଣଙ୍କ ନିଯୁକ୍ତି ଯେଉଁ ମିଳିଲା, ସମସ୍ତଙ୍କୁ, ଯେଉଁ ବି ବିଭାଗର ଯେଉଁ ସବୁ ନିଯୁକ୍ତି ପାଇଲେ, ସେମାନଙ୍କୁ କଂଗ୍ରାଚୁଲେସନ୍। ଆଗକୁ ବି ଆପଣଙ୍କ ଏଇ ବିଭାଗରୁ ବି ନିଯୁକ୍ତି ଦେଖିବାକୁ ମିଳିବ। ଧନ୍ୟବାଦ, thank you.